ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ସକାଳର ଭିଡ଼ିଓ ଏ ପୁରା। ତ ସବୁ କାମ କବାର୍ ସରିକିରି, ଗଧା ପଧା ସରିକି ନାସ୍ତା ବି ବନେଇ ଯାଇଥିଲାନ। ଆଉ ତାର୍ ବାପା ଯାଇଥିଲେ ଏଇଟା ବ୍ଲଡ଼ କଲେକ୍ସନ୍ ବେଲେ ଏଇଟା ଆନି ଦେଇଥିଲେ ବାବୁର ଲାଗି ଇଟଲି ଆଉ ବଟରା। ତ ମୁଇଁ ଦୁଇ ଜାଗା ଏଇଟା ବାହାର କରିଦେଇଛେଁ, ଗୋଟେ ଜାଗାରେ ରୁଟି ଆଉ ଏଇଟା ତାର ତରକାରୀ, ଆଉ ଗୋଟେ ଜାଗାରେ ବଟରା। ତ ତାର୍ ବାପାକେ ଗୋଟେ ଖାଇଦିଅ କହିଲି, ତ ନାଇଁ ଖାଏ କହିଲେ, ସେ ଖାଇବା କହିଲେ। ଏସବୁ ଜିନିଷ୍ ବାବୁକେ ଟିକେ ବହୁତ ପସନ୍ଦ, ତ ତାର୍ ଲାଗି ଏଇଟା ରଖିଦେଲେ। ତ ତାର୍ ବାପା ଏଇଟା ରୁଟି ଖାଇବେ ଆଉ ସେ ବଟରା ଖାଇବା। ଆଉ ପୁଚୁର୍ ଲାଗି ଇଟଲି ରଖିଦେଇଛେଁ ଦୁଇ ପିସ୍, ଆଉ ବାକି ଦୁଇ ପିସ୍ ସେ ଖାଇଦେବା। ତ ତାରପରେ ଏଇଟା ଦ୍ୱିପହରେ ସିଧା ଦେଖୁନ୍, ଆଜିକା ଏଇଟା କାଣା ଅନା ହେଇଛେ ଯେ ସେ ନାସ୍ତା ଆନଲା ସାଙ୍ଗେ ଏଇଟା ଚିଙ୍ଗୁଡ଼ି ବି ଆଣିଥିଲେ। ବୋଲେ ମୁଇଁ ମନା କଲି, କାହିଁ ଆନୁଥିଲ ବୋଲିକିରି। ବୋଲେ ନାଇଁ କହି, ହେନ୍ତେ ଆନି ଆଇଛନ୍ ଶୁକ୍ରବାର ଦିନେ ବୋଲିକିରି। ସେ ନାଇଁ ଜାନି କି ଆଜି ବସୁମତୀ ସ୍ନାନ ଏ ବୋଲିକିରି। ତ ହେଟାକେ ମୁଇଁ ନୁନ୍ ହଳଦୀ ସାନିକିରି ଭାଜି ଭୁଜା ଦଉଛେଁ ଆଉ ତାକେ ରାନ୍ଧି ରୁନ୍ଧା କରି ରଖିଦେମି। ହେବା ତ ରାତିରେ ଖାଇବେ, ଛୁଆମାନେ ଖାଇବେ। ବେଲେ ବାବୁ ତ ଖାଏସି, ତ ସେ ତାକେ ଜହ ପସନ୍ଦ ଚିଙ୍ଗୁଡ଼ି। ତ ସେଥିର୍ଲାଗି ଏଇଟା ଟିକେ ମସଲା ବାହାର କରିଦେଇଛେଁ ବାଟି ବୁଟା କରି। ଆଇଲେ ଏଇଟା ମୁଇଁ ରାତି ରାନ୍ଧି ରୁନ୍ଧା କରି ରଖିଦେମି, ବେଲେ ସେମାନେ ଖାଇବେ। ତ।
ହେଲା ହୋ।
ତ ଏଟା ଦୁହି ବହେନ୍ ଦେଖିଲି ମିଶିକିରି ରସି ବାନ୍ଧୁଥିଲୁ। ବାବୁ ଆଏଲା କି ଏଟା ଉପରେ ଖେଲୁଥିଲା ଆଉ ରସିକେ ଛିଡ଼େଇ ଦେଇଥିଲା। ତ ଚାଲ୍ ତ ହେବା ବେଲେ ବାନ୍ଧିଦେମା କହେଲା ସିତୁ, ବେଲେ ହେଟା ରସିକେ ବାନ୍ଧିଦେଲୁ ଆଉ ହେଇଗଲା। ଆଉ ଛାତ୍କେ ଟିକେ ବହୁତ ଦିନ ଝାଡ଼ୁ ନାଇଁ ମାରିଥି, ତ ହେଟା ଝାଡ଼ୁ ଝୁଡ଼ା ସବୁଆଡ଼େ ମାରିକିରି କଚରା ସବୁକେ ଫିକି ଦେସି କହିଲି। ବାଦଲ ପାଗ କରିଥିଲା ବେଲେ ଭଲ୍ ଲାଗୁଥିଲା, ତ ସେଥିର୍ଲାଗି ହେଟା ସବୁ କଚରା ବନ୍ଧେଇ ଦେଲି ମୁଇଁ। ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଉ ଦେଖୁନ୍, ଇଟା କେନ୍ତା ସବୁଆଡ଼େ ଅନ୍ଧାର କରିଦେଲାନ ଆଉ ଧୁକା ପବନ କେତେ ଜୋର ଦେଲାନ। ବେଲେ ବାଦଲ ପାଗ କରିଥିଲା ତ ବେଲେ ହେଟା ଟିକେ ବନ୍ଧେଇ ବୁନ୍ଧା ଦେସି କହିଲି, ବନ୍ଧାଲି ଯେ ବି କିଛି ଲାଭ ନାଇଁ ଦେଲା, ଫେର୍ ସବୁ ପତର ଉଡ଼ି ଉଡ଼ା ଗଲା। ତ।
ପୁଚୁ ବି ଇଟା ଅଛେ, ଦେଖ। ହାଏ କର। ହ୍ୟାଲୋ କର। ଦାଦାକେ ମାଗ, ଦାଦାକେ ମାଗ। ହଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଅଏଁଲା ଗଛ୍ ଯେନ୍ ଜଗେଇଥିଲି, ବାଲ୍ଟିନ୍ଟା ଫାଟିଗଲାନ, ଆଉ ସେଥିରେ ସେ ଗିଲୋଇ ଚେର୍ ବି ଅଛେ, କୁଚି ଦେଇଥିଲି ବେଲେ ଗଛ୍ କେଡ଼େଟେ ହେଇଗଲାନ। ତ ବାଲ୍ଟିନ୍କେ ଫଟେଇ ଦେଲାନ, ଆଉ ଏଇ ଅଏଁଲା ଗଛ୍ଟା ଇ ସାମ୍ନା କୁତି ଉଲ୍ଦି ହଉଛେ, ବେଲେ ହେଥିର୍ ଲାଗି ହେଟା ହେନ ଇଟା ଗୁଟେ ଦେଇ ଦେଇଥିଲି ଯେ ହେଟା ହେତାର୍ ଛାଲ୍ ଟିକେ ଛାଡ଼ିଗଲା ଗଛର୍। ତ କେନ୍ତା କରସି ଯେ ମୁଇଁ ଭାବି ନି ପାରବାର୍। ବାଲ୍ଟିନ୍ ଗୁଟେ ଅଛେ, ସେ ବାଲ୍ଟିନ୍କେ ନାଇଁ ହେଲେ ଡେଗେଇ ଦେଲେ ହେବା, ତ ନାଇଁ ହେଲେ ଗଛ୍ ଇଏ ଭାଙ୍ଗି ଯିବା ସବୁ। କାଁ କରୁଛୁ ଇଟା? ମସଲା ପିସୁଛୁ? ଏଇ। ଇଟା ଦେଖୁନ୍, ରୋଜିକେ କେନ୍ତା ରାପୁଛେ। ବାବୁକେ ଏଟା ଇଟାକେ ରାପ୍ ବୋଲିକିରି କହିଲି ରୋଜିକେ, ତାର୍ ଦିହର୍ ଖୁଜୁରି ଟିକେ ଯିବା ବୋଲିକିରି। ଯେନ୍ ଖୁଜେଇ ଖୁଜା ହଉଥିସନ୍ ଯେ ଦିନକ ଥରେ ରାପବାର୍ କଥା ଇଟାକେ, ଲେକିନ୍ ଟାଇମ୍ ନାଇଁ ହେଇପାରବାର୍ ବୋଲେ ନାଇଁ ରାପବାର୍। ତ ଏଟାକେ ମୁଇଁ ରାପମି ବଏଲା କାନ୍ଦି କୁନ୍ଦା କରି ହେତାନୁ ହେଟା ପାନିଆକେ ଛଡ଼େଇ ନେଇଗଲା। ତ ରୋଜିକେ ଦିନେ ନେଇକିରି ହସ୍ପିଟାଲ ଦେଖାବାର୍କେ ପଡ଼ବା। ଖରା ମାସେ ବହୁତ ବାଲ୍ ଝଡ଼ିଛେ ତାର୍, ତ ଠାନ୍ ଠାନ୍ ମେଲା ହେଇଯାଇଛେ। ତ ନେଇକିରି ଟିକେ ଦେଖେଇଦେଲେ କାଣା ମେଡ଼ିସିନ୍ କି ସିରପ୍ କାହା କିଛି ବି ଯଦି ଦେବେ ବେଲେ। ତ ତାର୍ପରେ ଏଇଟା ଦେଖୁନ୍, ମୁଇଁ ଆସି ଗଲିନ, ମାନେ ତାର୍ ବାପା ନାଇନ, ଯାଇଛନ୍ ବରଗଡ଼ ଟିକେ, ବେଲେ ମତେ ଚାଲି ଚାଲି ଯିବାର୍କେ ପଡୁଛେ ଏଇଟା। ତ ଅଟୋରେ ବି ଯାଇଥିଲେ ହେଇଥିତା, ବେଲେ ମୁଇଁ ଜଲ୍ଦି ବାହାରି ଆଇଲି। ପାଗ୍ ବି ଭଲ୍ କରିଛେ, ବାଦଲ ବାଦଲ, ତ ଚାଲିକିରି ଯାଏସିଁ କହେଲି। ତ ଆପଣମାନଙ୍କୁ ଏଇ ରୋଡ଼ର ଭ୍ୟୁ ଟିକେ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଆମର୍ ଇ ଗୁରୁଦ୍ୱାରାନୁ ସେ ଆମର୍ ଫ୍ରେଜର କ୍ଲବ୍ ତକ୍ ଏଇଟା ରାସ୍ତା ବନିଗଲାନ। ବ୍ରିଜଟା ବନୁଥିଲା, ବହୁତ ଦିନ ଲାଗଲା, ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲାନ ଆଉ ରାସ୍ତା ବି ପୁରା ଏକଦମ୍ ନୂଆ କରିଦେଲେନ ଏଇଟା ରୋଡ଼କେ ବି। ବେଲେ ବହୁତ ବଢ଼ିଆ ଲାଗୁଛେ ଯିବାର୍କେ ଆଉ ଗାଡ଼ି ଚଲାବାର୍କେ ବି ହେନ ବହୁତ ମଜା ଲାଗୁଥିବା, ଇହାଦେ ବଢ଼ିଆ ଲାଗ୍ସି। ତ ଦେଖେଇ ଦେସି କହିଲି ଆପଣମାନଙ୍କୁ, ବହୁତ ସାଫ ସୁତରା ଅଛି ଆଉ ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେ ମୁଇଁ, ବାଏ ବାଏ।